ଜଙ୍ଗଲର ପ୍ରାକୃତିକ ଶୋଭାରେ ହରିଶଙ୍କର ପରିପୂର୍ଣ୍ଣ। ହରିଶଙ୍କର ପରିପୂର୍ଣ୍ଣ ଜଙ୍ଗଲର ପାଦଦେଶରେ ହରିହରଙ୍କ ମିଳନ ହୋଇଛି। ଦେଖନ୍ତୁ ଝରଣା। ଆମେ ମନ୍ଦିରର ପ୍ରବେଶ ପଥରେ ଅଛୁ। ଧୀରେ ଧୀରେ ଆମେ ମନ୍ଦିରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ମନ୍ଦିରର ପାଚେରୀ କରରେ ଠାକୁରଙ୍କର ଦୋକାନ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫଳ ଦୋକାନ। ପ୍ରକୃତିକୁ ଉପଭୋଗ କରନ୍ତୁ, ପ୍ରାକୃତିକ ସମ୍ପଦର ସୁରକ୍ଷା କରନ୍ତୁ। ସ୍ୱଚ୍ଛ ହରିଶଙ୍କର ସୁସ୍ଥ ହରିଶଙ୍କର। ଦେବୋତ୍ତର ବିଭାଗ, ପାଟଣା। ହରିଶଙ୍କରର ମୁଖ୍ୟ ଫାଟକ ମନ୍ଦିରର ପ୍ରବେଶ ପଥ। ଆପଣ ହରିଶଙ୍କର ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆପଣ ପ୍ରଥମ ଥର ଆସିଲେ ନା ଆଗରୁ କେବେ ଆସିଥିଲେ? ଦେଖନ୍ତୁ, ଭକ୍ତଙ୍କର ଜଣଙ୍କ ପ୍ରତିକ୍ରିୟା ନେଉଥିଲି, ସେ ବହୁତ ଉତ୍ସାହିତ ଅଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ମନ୍ଦିରର ପ୍ରବେଶ। ଆମେ ମନ୍ଦିରର ଉପରକୁ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହରିଶଙ୍କର ମନ୍ଦିରର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଠାକୁରଙ୍କ ପାଖକୁ ଉପରକୁ ଯିବେ। ଏଇଟା ମନ୍ଦିରର ରାସ୍ତା। ପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ, ମନ୍ଦିର ଉପର ଭାଗ। ମନ୍ଦିରର ଚତୁଃପାର୍ଶ୍ୱ। ମାନେ ଆମର ବାବା ହରିଶଙ୍କରଙ୍କ ପୀଠ, ଠାକୁର କେମିତି କଣ ଉତ୍ପତ୍ତି ହେଇଥିଲେ, ସେ ବିଷୟରେ କିଛି ଆମକୁ ସମ୍ମୁଖ ସୂଚନା ଦିଅନ୍ତୁ।
ଜୟ ହରିଶଙ୍କର। ମୁଁ ହେଉଛି ହରିଶଙ୍କର ମନ୍ଦିରର ପୂଜକ। ଆଉ ଆମେ ଜାଣିଛୁ, ହରିଶଙ୍କର କହିଲେ ବିଷ୍ଣୁ ଆଉ ଶିବকে ବୁଝାସି। ଆଉ ଦୁଇ ଜଣ ଗୋଟେ ମନ୍ଦିରରେ ଗୋଟେ ଜାଗାରେ ପୂଜା ପାଇସନ୍ ବୋଲି ତୀର୍ଥର ନାଁ ହେଉଛି ହରିଶଙ୍କର।
ହେଲେ ଏଇ ହରିଶଙ୍କର କାଁ ଯେ ସେଟା ବିଷୟରେ ଯାହା ମୋର ଅଭିଜ୍ଞତା ଅଛି, ସେ ବିଷୟରେ ମୁଁ ଆଜି କହିବା ଲାଗି ଚାହୁଁଛେ। ତ ଯେତେବେଳେ ପଞ୍ଚପାଣ୍ଡବ ବନବାସ ସମୟ ଥିଲା, ସେ ବନବାସ ସମୟରେ ସେମାନେ ପିତୃଶ୍ରାଦ୍ଧ ଉପଲକ୍ଷେ ଗୋଟେ ଗଣ୍ଡାର ଆବଶ୍ୟକ ଥିଲା। ଆଉ ସେ ଗଣ୍ଡା ସନ୍ଧାନରେ ଯୁଧିଷ୍ଠିର ମହାରାଜ ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଥିଲେ। ତ ଅର୍ଜୁନ ଏଇ ଦିଗକୁ ଆସିଥିଲେ ଆଉ ଗଣ୍ଡା ସନ୍ଧାନରେ ଥିଲେ। ତ ସେତେବେଳେ ଗଣ୍ଡା ସନ୍ଧାନରେ ଥାଆନ୍ତି। ଗଣ୍ଡା ସନ୍ଧାନରେ ଥିଲା ପରେ ମଧ୍ୟ କୌଣସି ଗଣ୍ଡା ଫଣ୍ଡା ନ ପାଇଲା ପରେ ସେ ହତାଶ ବସି ଗଲେ ଗୋଟେ ବୃକ୍ଷ ମୂଳରେ। ସେହି ସମୟରେ କ'ଣ ହେଲା ନା, ଗୋଟେ ଶିବଲିଙ୍ଗ ଥିଲା, ଗୋଟେ ଶିବଲିଙ୍ଗ ଥିଲା। ଆଉ ସେ ଶିବଲିଙ୍ଗ ଉପରେ ଏକା ଗୋଟେ ଗାଈଟେ ପ୍ରତିଦିନ ସେ କ୍ଷୀରଦାନ କରୁଥାଏ। ଆଉ ସେଇ ଦିନ ମଧ୍ୟ ସେ ଆସିକି ପୂର୍ବ ଭଳି କ୍ଷୀରଦାନ କରୁଥିଲା। ସେଇ ସମୟରେ ସେ ନିଜକୁ ଭାବିଲେ କି ଏଇଟା ଗୋଟେ ଗଣ୍ଡା ଫଣ୍ଡା ହେଇଥିବ ବୋଲିକି। ଯେହେତୁ ସେ ହତାଶ ବସିଥାନ୍ତି, ତାଙ୍କ ଧନୁରୁ ଗୋଟେ ତୀର ଥିଲା, ଶବ୍ଦବେଦୀ ତୀର। ସେ ତୀରକୁ ଯଛିକି କହିଲେ, ଯା, ସେ ଜନ୍ତୁର ମୁଣ୍ଡଟା କାଟି ଆଣ। ଯେତେବେଳେ ସେ ତୀରଟା ଛାଡ଼ିଦେଲେ, ତୀରଟା ଯେତେବେଳେ ଗଲା, ସେ ଜନ୍ତୁର ମୁଣ୍ଡଟା କାଟି ଆଣିଲେ, ଦେଖିଲେ କୌଣସି ଗଣ୍ଡା ଫଣ୍ଡା ନଥିଲା, ସେଇଟା ଗୋଟେ ଗାଈ ଥିଲା। ଯାହାଦ୍ୱାରା କି ଅର୍ଜୁନ ସେ ଗୋହତ୍ୟା ଦୋଷ ଲାଗିଥିଲା ଅର୍ଜୁନକୁ। ଆଉ ସେ ଗୋହତ୍ୟା ଦୋଷରେ କେମିତି ମୁକ୍ତି ପାଇବେ, ସେମିତି ତାଙ୍କ ସଖା, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣା କଲେ। ଯେତେବେଳେ ଶ୍ରୀକୃଷ୍ଣ ଆସି କହିଲେ, ତୁ ଏ ଦୋଷ ତ ଯେହେତୁ ଅଜାଣତରେ କରୁଛୁ, ତୋ ଦୋଷଟାକୁ ମୁଁ ହରଣ କରିନେଉଛି। ତାପରେ ଯେତେବେଳେ ଅର୍ଜୁନ ମାନିଲେ ନାହିଁ, ସେ ସମୟରେ ଅର୍ଜୁନ ନାମରେ ଗୋଟେ ହୋମ ସଂସ୍କାର ଯଜ୍ଞ ହେଲା। ସେ ଯଜ୍ଞର ହରି ଶଙ୍କର ଉଭୟଙ୍କ ଆବିର୍ଭାବ ହେଇଥିଲା, ଯାହାଦ୍ୱାରା କି ଅର୍ଜୁନ ସେ ହରି ଶଙ୍କର ଦର୍ଶନ କଲା ପରେ ଯାଇ ସେ ଗୋହତ୍ୟା ଦୋଷରେ ମୁକ୍ତି ପାଇଥିଲେ। ତେଣୁକରି ଏହି ତୀର୍ଥ ନାଁ ହେଉଛି ହରିଶଙ୍କର।
ନା, ମୁଖ୍ୟ ପର୍ବ ଆମ ବାବା ହରିଶଙ୍କରଙ୍କ ପୀଠର କ'ଣ?
ହଁ, ଏଇଟା ହେଉଛି ନୃସିଂହ ଚତୁର୍ଦ୍ଦଶୀ ମେଳା, ବୈଶାଖ ମାସରେ ପଡ଼େ ଏଇଟା। ଆଉ ଯାହାକି ଆମର ପୂର୍ବପୁରୁଷମାନେ ଗନ୍ଧମାର୍ଦ୍ଦନ, ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ଏଇ ପାଦଦେଶରେ ଆମ ଏଠି କନ୍ଧ ସମାଜର ଆଦିବାସୀମାନେ ଏଠି ଆସିକରି କନ୍ଦମୂଳ ଖୋଲି ଖୋଲି ଖାଉଥିଲେ, ରହୁଥିଲେ, ବସବାସ କରୁଥିଲେ। ସେମାନେ ଦିନେ କନ୍ଧ ଖୋଲୁ ଖୋଲୁଥିବା ସମୟରେ ହରିଶଙ୍କର ପାଇଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି କନ୍ଧମାନେ ପୂଜା କରନ୍ତି।
ଆପଣ ନା କେତେ ବର୍ଷ ହେଲାଣି ଏଠି ପୂଜକ?
ମୁଁ 2005ରୁ ଅଛି।
2005।
ହଁ, ଏଠି ବାପା ମୁଖ୍ୟ ପୂଜକ ଥିଲେ। ବାପାଙ୍କ ଦେହାନ୍ତ ହେଇଗଲା ପରେ ଏବେ ମୁଁ ପାଠପଢ଼ା ବି ଚାଲୁଥିଲା, ପାଠପଢ଼ା ସାରିକି ଏବେ ମୁଁ ମନ୍ଦିର ପୂଜକ ହିସାବରେ ଅଛି।
ଠାକୁରଙ୍କ ମନ୍ଦିର ଆମର ପହଡ଼ କେତେବେଳୁ ଖୋଲୁଛି ଠାକୁରଙ୍କ?
ମନ୍ଦିର ପହଡ଼ ପ୍ରତିଦିନ ପ୍ରାୟ 7 ଦିନ 7ଟାରେ ଖୋଲେ, ହେଲେ ପର୍ବପର୍ବାଣୀ ଅନୁଯାୟୀ ଟିକେ ଆଗତୁରା ଖୋଲିଯାଏ। ଆଉ ସନ୍ଧ୍ୟା 8ଟାରେ।
ଯେଉଁମାନେ ଧର ଭକ୍ତ ଦର୍ଶନ କରିବାକୁ ଆସିବେ, କୋଉ ଟାଇମରେ ଆସିଲେ ଠାକୁରଙ୍କର ଦର୍ଶନ ପାଇପାରିବେ? ପହଡ଼ ଖୋଲା ଥିବ?
ପହଡ଼ ସେମିତି ତ କିଛି କହିନି, ପର୍ବପର୍ବାଣୀ ଯେ ସେମିତି ତା ଟାଇମ୍ ପ୍ରତିଦିନ ଯେବେ ସେମିତି 7ଟା ପରେ ମନ୍ଦିରଟା ଖୋଲୁଛି, 11:30 12:30 ପର୍ଯ୍ୟନ୍ତ ଅନ୍ନଭୋଗ ପହଡ଼ ପଡ଼ୁଛି।
ପ୍ରତିଦିନର କଣ?
12:30 ଖୋଲିଲା ପରେ 6ଟାରେ ପୁଣି ସଫା ପାଇଁ ଅଧା ଘଣ୍ଟା ଘଣ୍ଟା ବନ୍ଦ ରହୁଛି। ତାପରେ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ଆଳତି ହେଉଛି। 8ଟାରେ ମନ୍ଦିର ବନ୍ଦ ହୋଇଯାଉଛି।
ମନ୍ଦିର ବନ୍ଦ 8ଟାରେ। ନନା, ଧନ୍ୟବାଦ। ପ୍ରଭୁ ହରିଶଙ୍କରଙ୍କ ପୀଠର ପଛପଟେ ଏକ ସୁନ୍ଦର ଜଳପ୍ରପାତ ଅବସ୍ଥିତ, ଦେଖିପାରୁଥିବେ। ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବାବାଙ୍କ ମନ୍ଦିର ପାର୍ଶ୍ୱରେ। ଦେଖନ୍ତୁ, ଜଣେ ଭକ୍ତ କେମିତି ମାଙ୍କଡ଼ଙ୍କୁ ଖାଇବାକୁ ଦଉଛନ୍ତି। ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱ ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପବିତ୍ର ଗନ୍ଧମାର୍ଦ୍ଦନ ପର୍ବତର ପାର୍ଶ୍ୱରେ ବାବାଙ୍କର ମନ୍ଦିର, ଏକ ସୁନ୍ଦର ଜଳପ୍ରପାତ। I love Harishankar. ହରିଶଙ୍କରଙ୍କର ନାମରେ ଗୋଟିଏ ସେଲ୍ଫି ପଏଣ୍ଟ, ଭକ୍ତମାନେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ ଝରଣାର ଦୃଶ୍ୟ, ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତରୁ ଏ ଝରଣା ବୋହିକି ଆସିଛି। ଦେଖନ୍ତୁ, ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁମଧୁର, ବହୁତ ସୁନ୍ଦର ପରିବେଶ। ଏ ଝରଣାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି।